ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ବଡ଼ କାମର ଏବଂ ଇମ୍ପୋର୍ଟାଣ୍ଟ ରହିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ମଙ୍ଗଳବାର ଦିନର ବର୍ତ୍ତମାନ ସମୟରେ କ'ଣ ସବୁ ଖବର ଆସିଛି ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପୁଣି ଆଜି 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସୋନପୁର ଜିଲ୍ଲାକୁ ଛୁଇଁଲା କରୋନା। ସାରା ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି ଅଦୃଶ୍ୟ ଭାଇରସ। ଜିଲ୍ଲା ପରେ ଜିଲ୍ଲା ଗୋଟିଏ ଜିଲ୍ଲାକୁ ଡେଇଁବାରେ ଲାଗିଛି। ଆଜି ନୂଆ 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୋନପୁର ଜିଲ୍ଲାକୁ ମଧ୍ୟ କରୋନା ଛୁଇଁଛି। ରାଜ୍ୟରେ ଏବେ ସୁଦ୍ଧା 29 ଜିଲ୍ଲାକୁ କରୋନା ଛୁଇଁ ସାରିଲାଣି। ମୋଟ 15ଟି ଜିଲ୍ଲାରେ ନୂତନ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ଫଳରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା 79 ଜଣଙ୍କ ମଧ୍ୟରୁ 71 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ 8 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। କଟକ ଜିଲ୍ଲାରେ ଆଜି ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 14, କେନ୍ଦୁଝରରୁ 8, ଗଞ୍ଜାମରୁ 5, ଯାଜପୁରରୁ 2, ବାଲେଶ୍ୱରରୁ 4, ପୁରୀରୁ 4, ଖୋର୍ଦ୍ଧାରୁ 4, କଟକରୁ 16, କେନ୍ଦ୍ରାପଡ଼ାରୁ 6, ନୟାଗଡ଼ରୁ 3, ଅନୁଗୁଳରୁ 1, କନ୍ଧମାଳରୁ 7, ଢେଙ୍କାନାଳରୁ 3, ଝାରସୁଗୁଡ଼ାରୁ 1 ଓ ସୋନପୁରରୁ 1 କରୋନା ପଜିଟିଭ୍ ଆଜି ସକାଳୁ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଜୁଲାଇ ମାସରୁ ଖୋଲିବା ପାଇଁ ଯାଉଛି ସ୍କୁଲ। 30% ଛାତ୍ରଛାତ୍ରୀଙ୍କୁ ନେଇ ସରକାର ଯୋଜନା କରୁଛନ୍ତି ସ୍କୁଲ ଖୋଲିବା ପାଇଁ। କରୋନା ଯୋଗୁଁ ଦେଶର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମ ବଜାୟ ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବା ପାଇଁ ଯାଉଛି। ବୟସ୍କ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏ ପିଲାମାନେ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ସେମାନେ ପୂର୍ବ ଭଳି ଘରେ ରହି ପାଠ ପଢ଼ିବା ପାଇଁ କୁହାଯାଇଛି। ପ୍ରଥମ କରିକିନି ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଛୋଟ ପିଲା ସାମାଜିକ ଦୂରତା ନିୟମ ମାନିପାରିବେ ନାହିଁ, ତେଣୁ ସେମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 3, ଆଜିଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 60ଟି କେନ୍ଦ୍ରରେ ସକାଳ 10ଟାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। ଦୁଇଥର ବନ୍ଦ ହେବା ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 60ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ କରାଯାଉଛି। ସକାଳ 10ଟାରୁ ଅପରାହ୍ନ 3ଟା ଯାଏ ଏହି କେନ୍ଦ୍ରଗୁଡ଼ିକରେ ମ୍ୟାଟ୍ରିକ୍ ଖାତା ଦେଖା କାର୍ଯ୍ୟ ଚାଲୁ ରହିଛି। କରୋନା ଯୋଗୁଁ ସାମାଜିକ ଦୂରତା ବଜାୟ ରଖି କମ ସଂଖ୍ୟକ ମୂଲ୍ୟାୟନକାରୀ ଖାତା ଦେଖୁଛନ୍ତି। ଏଥିସହିତ ମୂଲ୍ୟାୟନ କେନ୍ଦ୍ରର ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। ଖାତା ଦେଖିବା ବେଳେ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତା ସହିତ କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ମୂଲ୍ୟାୟନକାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେପଟେ ଖାତା ଦେଖିବା ପୂର୍ବରୁ ସମସ୍ତ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ମାର୍ଚ୍ଚ 29 ତାରିଖରେ ପ୍ରଥମ ଥର ପାଇଁ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ କରୋନା ପାଇଁ ଲକଡାଉନ ହୋଇଯିବାରୁ ଖାତା ଦେଖାକୁ ବନ୍ଦ କରାଯାଇଥିଲା। ତେବେ ଆଜିଠାରୁ ପୁଣି ଥରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ କରାଯାଇଛି। ଆସନ୍ତା 45 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କହିଛି। ନମ୍ବର 4, ଆଜିଠାରୁ କଟକ ଓ ଭୁବନେଶ୍ୱରରେ ଗଡ଼ିଲା ମୋ ବସ୍। 7ଟି ରୁଟ୍ରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମୋ ବସ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଜିଠାରୁ ଗଡ଼ିଲା ମୋ ବସ୍। ରାଜଧାନୀ ଭୁବନେଶ୍ୱର ଓ କଟକରେ ଏହି ବସ୍ ସେବା ଆରମ୍ଭ ହେବା ପାଇଁ ଯାଉଛି। ତେବେ ସକାଳ 7ଟାରୁ ଏହି ବସ୍ ସେବା ଆଜିଠାରୁ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରର 7ଟି ରୁଟ୍ରେ ବସ୍ ଚଳାଚଳ କରିବ ବୋଲି କୁହାଯାଇଛି। ତା ସହିତ ଯାତ୍ରୀମାନଙ୍କର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ଯେତିକି ସଂଖ୍ୟକ ସିଟ୍, ସେତିକି ସଂଖ୍ୟକ ଯାତ୍ରୀ ଯାଇପାରିବେ। କୌଣସି ବି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଏଥିସହ ଯାତ୍ରୀମାନେ ଟିକେଟର ସଠିକ୍ ମୂଲ୍ୟର ଖୁଚୁରା ଦେବା ପାଇଁ କୁହାଯାଇଛି। ତା ସହିତ ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଏହି ବସ୍ ଚାଲିବ। ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀମାନେ ମାସ୍କ ପିନ୍ଧିଥିବେ, ସେହି ଯାତ୍ରୀମାନେ କେବଳ ମୋ ବସ୍ରେ ଯାତ୍ରା କରିପାରିବେ। ନମ୍ବର 5, ରଖେ ହରି ତ ମାରେ କିଏ? ରାଜପଥ ଦେଇ ଯାଇଥିବା ଗାଡ଼ିଗୁଡ଼ିକ ଦେଖିବା ପାଇଁ ଟ୍ରାନ୍ସଫର୍ମ ଖୁଣ୍ଟି ଉପରକୁ ଚଢ଼ିଗଲା 5 ବର୍ଷର ପିଲା, ଅଳ୍ପକେ ବର୍ତ୍ତିଲା ଜୀବନ। କଥାରେ ଅଛି, ଯାହାକୁ ରଖିବେ ଭଗବାନ ତାକୁ ଆଉ କେହି ମାରିପାରିବେ ନାହିଁ। ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳରେ। ଏହି ଅଞ୍ଚଳରେ ଜଣେ 5 ବର୍ଷୀୟ ଶିଶୁ ଖେଳୁଥିବା ସମୟରେ ରାଜପଥ ଦେଇ ଯାଇଥିବା ଗାଡ଼ିଗୁଡ଼ିକ ଦେଖିବା ପାଇଁ ପାଖରେ ଥିବା ଏକ ଟ୍ରାନ୍ସଫର୍ମ ଖୁଣ୍ଟି ଉପରକୁ ଚଢ଼ି ଯାଇଥିଲା। ଶିଶୁଟି ଖୁଣ୍ଟ ଉପରେ ଛିଡ଼ା ହୋଇ କିଛି ସମୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ଦେଖୁଥିଲା। ଶିଶୁଟିର ସାନ ଭଉଣୀ ମଧ୍ୟ ଖୁଣ୍ଟ ଉପରକୁ ଚଢ଼ିବା ପାଇଁ ପ୍ରୟାସ କରୁଥିଲା। ସ୍ଥାନୀୟ ଲୋକଙ୍କ ନଜର ଏହା ପଡ଼ିଥିଲା। ଏହାପରେ ସମସ୍ତେ ହତବାକ ହୋଇଯାଇଥିଲେ। ଏହାପରେ ଟ୍ରାନ୍ସଫର୍ମ ଉପରେ ଚଢ଼ିଥିବା ଶିଶୁଟିକୁ ଓହ୍ଲାଇବା ପାଇଁ କହିଥିଲେ। ସମସ୍ତେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲେ। କିଛି ସମୟ ପରେ ଶିଶୁଟି ତଳକୁ ଓହ୍ଲାଇଥିଲା। ଶିଶୁଟି ଏପରିକି ଏକ ବିପଦ ସ୍ଥାନରେ ପହଞ୍ଚିଥିଲା, ଯାହାକୁ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ଭାଗ୍ୟକୁ ଏହି ସମୟରେ କରେଣ୍ଟ ନଥିଲା।
ନମ୍ବର 6, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାଇଲା ନିଷେଧାଦେଶ। କହିଲା, ପରୀକ୍ଷା ଚାଲିଛି, ବର୍ତ୍ତମାନ ନିରାପଦ ନୁହେଁ ଏହି ଔଷଧର ବ୍ୟବହାର। କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ଲାଗି ମ୍ୟାଲେରିଆ ନିରୋଧୀ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବ୍ୟବହାର କରାଯାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ସାମୟିକ ଭାବେ ନିଷେଧାଦେଶ ଜାରି କରିଛି। କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ନିରାପଦ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ କହିଛନ୍ତି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବର୍ତ୍ତମାନ ପରୀକ୍ଷା ଚାଲିଛି, ତେଣୁ ଏହି ଔଷଧ ବ୍ୟବହାର ଏବେ କରାଯାଇପାରିବ ନାହିଁ। ଭାରତ ସରକାର ଏଚସିକ୍ୟୁର ବ୍ୟାପକ ବ୍ୟବହାର ଲାଗି ନିର୍ଦ୍ଦେଶ ଦେବା ପରେ କିଛି ଦିନ ପରେ ଏହି ନିର୍ଦ୍ଦେଶ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦ୍ୱାରା କରୋନା ସଂକ୍ରମିତଙ୍କୁ ନିୟନ୍ତ୍ରଣ କରାଯାଇ ପାରୁଥିବାରୁ ଭାରତ ଏହି ଦାବି କରିଥିଲା। ମେ 23 ତାରିଖ ଦିନ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଏମ୍ ପ୍ରତିନିଧି ଆଇସିଏମ୍ଆର୍ ସମୀକ୍ଷା କରି ମ୍ୟାଲେରିଆ ପାଇଁ ବ୍ୟବହାର ହେଉଥିବା ଏହି ଔଷଧ କରୋନା ପାଇଁ ବ୍ୟବହାର କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ଏହି ଔଷଧ ଏବେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 8, ସଙ୍ଗରୋଧ କେନ୍ଦ୍ରରେ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଏକ ପ୍ରେମୀ ଯୁଗଳଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଶଗଡ଼ା ଗ୍ରାମର ସୌରଭ ଦାସ ଗତ ବର୍ଷେ ତଳେ ଡେରଙ୍ଗ ଘରଡ଼ିଆ ଗ୍ରାମର ପିଙ୍କି ଦାସଙ୍କୁ ଭଲ ପାଇ ସୁରତ ନେଇ ଯାଇଥିଲେ। ହେଲେ କରୋନା ଲକଡାଉନ ସମୟରେ ସେମାନେ ସେଠାରୁ ଫେରି ଓଡ଼ିଶା ଆସିଥିଲେ ଏବଂ ଗାଁକୁ ନଯାଇ ନିଜ ଗ୍ରାମରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। 14 ଦିନ ରହିବା ପରେ ସେମାନଙ୍କର ରକ୍ତ ନମୁନା ନେଗେଟିଭ୍ ଆସିବା ପରେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଦୁଇ ଜଣ ଶିକ୍ଷକ ବରପିତା ଏବଂ କନ୍ୟା ପିତା ସାଜି ସ୍ଥାନୀୟ କଲ୍ୟାଣୀ ମଣ୍ଡପରେ ଉଭୟଙ୍କର ବିବାହ କରାଇଥିଲେ। ଏହି ବିବାହ ଉତ୍ସବରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ନମ୍ବର 9, ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ପୋଲିସ ଓ ଜନତା ମୁହାଁମୁହିଁ, ଟେକାପଥର ମାଡ଼ କଲେ ଲୋକେ। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ତାତିଲେ ଲୋକେ। ଏହା ସହିତ ସାଧାରଣ ଜନତା ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ମଧ୍ୟରେ ମହାତାବ ରୋଡ ଓ ଏହାର ଆଖପାଖ ଅଞ୍ଚଳରେ ଲୋକେ ରାସ୍ତାରୋକ କରିବା ସହିତ ବିକ୍ଷୋଭ କରିଥିଲେ। ପୋଲିସ ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ଏଥିରେ 15ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଥିବା ସହିତ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଉରକେଲାର କିଛି ଅଞ୍ଚଳକୁ ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ନମ୍ବର 9, ପ୍ରଭାବଶାଳୀ ଭାରତୀୟଙ୍କ ତାଲିକାରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ। ଫେମ୍ ଇଣ୍ଡିଆ ମାଗାଜିନ୍ 50 ପ୍ରଭାବଶାଳୀ ଭାରତୀୟଙ୍କ 2020 ତାଲିକା ପ୍ରକାଶ କରିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଛନ୍ତି। ନିଜର ସଚ୍ଚୋଟ ବ୍ୟକ୍ତିତ୍ୱ, କଠୋର ନିର୍ଣ୍ଣୟ ଦକ୍ଷତା ଏବଂ ଦୃଢ଼ ମନୋଭାବ ଆଧାରରେ ସେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଟପ୍ 50 ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ ରାଜନେତା, ଉଦ୍ୟୋଗପତି, ଅଭିନେତା, ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି। ଯୋଗୀ ଆଦିତ୍ୟନାଥ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଏହି ତାଲିକାରେ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଏହି ତାଲିକାର ଟପ୍ 10 ଶ୍ରେଷ୍ଠ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ନମ୍ବର 10, ଅସହ୍ୟ ଗରମ, ଅସମ୍ଭାଳ ତାତି, 45 ଡିଗ୍ରୀ ଉପରେ ଟିଟିଲାଗଡ଼ର ତାପମାତ୍ରା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଟିଟିଲାଗଡ଼ରେ ଅସମ୍ଭାଳ ତାତି ହେଉଛି। ଗତ କିଛି ଦିନ ହେବ ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ଟିଟିଲାଗଡ଼। ଟିଟିଲାଗଡ଼ର ସର୍ବୋଚ୍ଚ ତାପମାତ୍ରା ରହିଛି 45.5 ଡିଗ୍ରୀ। ପାଞ୍ଚଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିବା ବେଳେ 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଟିଟିଲାଗଡ଼ ପରେ ରହିଛି ତାଳଚେର। ତାଳଚେରର ତାପମାତ୍ରା 44.9 ପଏଣ୍ଟ ରେକର୍ଡ କରାଯାଇଛି। ସେହି ହିସାବରେ ବଲାଙ୍ଗୀରର ତାପମାତ୍ରା ମଧ୍ୟ 44.8 ପଏଣ୍ଟ ରେକର୍ଡ କରାଯାଇଛି। ନମ୍ବର 10, ଭାରତରେ ଗମ୍ଭୀର ହେଉଛି କରୋନାର ସ୍ଥିତି। 1,45,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ରାଜ୍ୟ ପରେ ରାଜ୍ୟ ନିଜ କବଳକୁ ନେଇ ସାରିଛି କରୋନା ଭାଇରସ। ଏହାର ପ୍ରଭାବରେ ଭାରତରେ ଆକ୍ରାନ୍ତ ଓ ମୃତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ଆଜିର ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,45,390ରେ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 4180ରେ ପହଞ୍ଚିଛି ବୋଲି ଭାରତର ସ୍ୱାସ୍ଥ୍ୟ ବିଭାଗ କହିଛି। ତା ସହିତ ଭାରତରେ ଏପର୍ଯ୍ୟନ୍ତ 60,500 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରଦାନ କରିଛି।
ନମ୍ବର 11, ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କଲା। ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1 ଲକ୍ଷ ଅତିକ୍ରମ କରିଛି। ତେବେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିଲେ ମଧ୍ୟ ଏହାକୁ ଖାତିର ନ କରି ଦେଶର ସମସ୍ତ 50ଟି ପ୍ରଦେଶରେ ଲକଡାଉନ ନିୟମରେ କୋହଳ କରାଯାଇଛି। ଆମେରିକାର ଗବେଷକମାନେ ଚେତାବନୀ ଦେଇଛନ୍ତି, ଯଦି ଟିକା ଉତ୍ପାଦନ ନ କରାଯାଏ ତେବେ ସଂକ୍ରମଣ ଏହିଭଳି ବଢ଼ି ଚାଲେ, ତେବେ ଦେଶରେ ପ୍ରାୟ 50ରୁ 60 ଲକ୍ଷ ଲୋକ ଏହି ମହାମାରୀ ଦ୍ୱାରା ଆକ୍ରାନ୍ତ ହେବେ। ତା ସହିତ 2024 ସୁଦ୍ଧା ମୃତ୍ୟୁ ସଂଖ୍ୟା 14 ଲକ୍ଷରେ ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ଆମେରିକାର ସବୁଠାରୁ ବିପର୍ଯ୍ୟୟ ସହର ନ୍ୟୁୟର୍କରେ ଦେଖିବା ପାଇଁ ମିଳିଛି, ଯେଉଁଠାରେ ଦେଶରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 22% ରହିଛନ୍ତି। ଏହି ନ୍ୟୁୟର୍କ ସହରରେ ବର୍ତ୍ତମାନ ସୁଦ୍ଧା 30,000 ଲୋକ ମୃତ୍ୟୁବରଣ କରିସାରିଲେଣି।